ଚନ୍ଦନ ଆସିଥିଲେ ତ ତାଙ୍କ ସହିତ ଟିକେ କଥା ହଉଥିଲି।
ହଁ, ତାହେଲେ ଏ ଘର କାମ କେତେବେଳେ ହବ ଶୁଣେ? ମାନେ ବାସନ ମଜା, ଘର ଓଳେଇବା, ଲୁଗା ସଫା କରିବା, ଏସବୁ କାମ କେତେବେଳେ ହବ? ନାଇଁ, ଏସବୁ କାମ କରିବା ପାଇଁ ମୁଁ କଣ ଠିକା ନେଇଛି?
ନାଇଁ ବୋଉ, ଏସବୁ କାମ ମୁଁ କରିଦେବି।
ଆଇ ଶୁଣ ବା, ତତେ ନା ମୋର ଗୋଟେ କଥା କହିବାର ଅଛି। ତୁ ଯଦି ମୋ କଥାରେ ରାଜି ହେଇଯିବୁ ନା, ତୁ ପୁରା ରାଜରାଣୀ ହେଇକି ରହିବୁ।
କଣ କହୁଛୁ କହୁନୁ?
ଏଇ ତୋ ଭବିଷ୍ୟତ କଥା ଅନେଇଲୁ, ସେ ଚନ୍ଦନଟା ପାଖରେ କଣ ଅଛି କହିଲୁ? ହେଇଟି ତାରି ଭଳିଆ ଏମିତି କେତେ ପିଲା ପାଠ ସାଠ ନ ପଢି ବାନା ବାତରା ହେଇକି ବୁଲୁଛନ୍ତି, ସିଏ ବି ସେମିତି ବୁଲିବ। ହେଇଟି ଅନେଇଲୁ, ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡେ ନାହିଁ ଯେ ବାପ ପୁଅ ଦି ଜଣ ଯାକ ଭଉଣୀ ଘରେ ପଡି ରହିଛନ୍ତି।
ବୋଉ, ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି।
କେମିତି ବୁଝିବୁ? ସେ ଚନ୍ଦନ ପେରମ ତ ତତେ ପାଗଳ କରିଦେଲାଣି ଆଉ।
ବୋଉ, ତୁ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ତୋ କଥା ମୁଁ କିଛି ବି ବୁଝିବାକୁ ଚାହୁଁନି। ଅନେଇଲୁ, ସେ ବାନାକୁ ମୁଁ କଥା ଦେଇଛି ମାନେ ସେ ବାନା ସହିତ ତୋର ବାହାଘର ହବ। ହେଇଟି ଅନେଇଲୁ, ତାର ନା ଚିଲିକାରେ 10 10ଟା ଟଲର ଅଛି, ଆଉ 5 5ଟା ଚୁଙ୍ଗୁଡି ଗୋଦାମ ଅଛି। ହେଇଟି ସିଏ ନା ଟଙ୍କା ଗଦା ଉପରେ ବସୁଛି। ହଁ, ତା ମାଇପଟା 10 ବର୍ଷ ହେଲା ମରିଗଲାଣି, ପିଲା ଛୁଆ କିଛି ନାହିଁ। ହେଇଟି ଅନେଇଲୁ, ତୁ ଯଦି ମୋ କଥାରେ ରାଜି ହେଇଯିବୁ ନା, ତୁ ପୁରା ରାଣୀ ହେଇ ରହିବୁ।
ବୋଉ, ତାମାନେ ସେ ଦର ବୁଢା ସହିତ ମତେ ବାହାଘର କରିବାକୁ କହୁଛୁ?
ମଲା, ବୟସ ଏମିତି କେତେ ବା? ହଁ, ହେଇ 50 କି 55 ହବ, ସେଇଥିରେ ସେ ଦର ବୁଢା ହେଇଗଲା। ହେଇଟି ଅନେଇଲୁ, 60 ବର୍ଷର ବୁଢା ବାହା ହେଇକି ବାପ ଡାକ ଶୁଣୁଛନ୍ତି। ଅନା, ମୋ କଥାରେ ରାଜି ହେଇଯା। ତୁ ଯଦି ମୋ କଥାରେ ରାଜି ହେଇଯିବୁ ନା, ତୋ ଭାଗ୍ୟଟା ପୁରାପୁରି ବଦଳିଯିବ।
ବୋଉ, ମୁଁ ଚନ୍ଦନକୁ ଭଲ ପାଏ।
ହେଇ, ତୁ କଣ ଚାହୁଁଛୁ ତୋ ବାପା ଏ ବୟସରେ ପର ଘରେ ମୂଲ ଲାଗୁ?
ବୋଉ।
ହେଇ, ବୟସ ଦେଖ ନା ଲୋ। ଏଠି ଅନେଇଲୁ, ଦିଟା ପିଲା ଛୁଆ ହେଇଗଲେ ବୟସ କଥା କିଏ ପଚାରୁଛି ବା? ହେଇଟି ତୁ ମୋ କଥାରେ ରାଜି ହେଇଯା। ତୁ ଯଦି ମୋ କଥାରେ ରାଜି ହେଇଯିବୁ, ତୋ ବାପା ଅନେଇଲୁ ଏ ବୟସରେ ପର ଘରେ ମୂଲ ଲାଗିବେନି କି ତୋ ଭାଇ ବାବୁଲା ବାନା ବାତରା ହେଇକି ବୁଲିବନି।
ବୋଉ, ତୁ ବୁଝୁନୁ କାହିଁକି? ଚନ୍ଦନକୁ ମୁଁ ଜୀବନ ଦେଇ ଭଲ ପାଏ। ଆମର ସବୁ କିଛି ମୁଁ ଚନ୍ଦନକୁ ଦେଇ ସାରିଛି। ବୋଉ, ମୁଁ ଯଦି ବାହାବି କେବଳ ଚନ୍ଦନକୁ ହିଁ ବାହାବି, ନହେଲେ ମୁଁ ପଛେ ବାହାଘର ରହିଯିବି, କିନ୍ତୁ ଆଉ କାହାକୁ ବାହା ହେଇପାରିବିନି।
ସେ ବାନାକୁ ମୁଁ କଥା ଦେଇଛି ମାନେ ସେ ବାନା ସହିତ ତୋର ବାହାଘର ହବ।
ନାଇଁ ବୋଉ, କେବେ ନୁହଁ।
ତୁ ଯଦି ମୋ ପ୍ରସ୍ତାବରେ ରାଜି ନ ହବୁ, ତାହେଲେ ତୋ ଦେହରେ କିରୋସିନ ଢାଳି ମୁଁ ନିଆଁ ଲଗାଇଦେବି।
ହେ ଭଗବାନ, ମାରିଦେ, ମାରିଦେ ମତେ। ତୋ ଭଳି ସାବତ ମା ହାତରୁ ମରିଗଲେ ମୁଁ ମୁକ୍ତି ପାଇଯିବି।
ଏଇ, କଣ କହିଲୁ? ନାଇଁ, ତୁ ମତେ କଣ କହିଲୁ? ସାବତ ମା? ଏଇ, ଏବେ ଦେଖିବୁ ସାବତ ମାର କରାମତି। ତୁ ମତେ ସାବତ ମା କହିଲୁ? ଏଇଠି ଅନେଇଲୁ, ମୋ ନାଁ କଣ ଜାଣିଛୁ ନା? ମୋ ନାଁ ହଉଛି ମାଳତୀ। ମୋ ବୋଉ ଡାକେ ମତେ ମାଳ ମାଳ, ମୋ ବାପା ଡାକେ ମତେ ମଧୁମାଳତୀ। ଅରେ ବିଗିଡ଼ି ଗଲେ ଭଗବତୀ, ଦିନରେ ଜଳେ ମୁଁ ଡିବିରି ଆଲୁ, ରାତି ହେଲେ ଜାଳେ ମୁଁ ସଜପତି। ଏବେ ଦେଖିବୁ ତୁ ମୋ କରାମତି। ତୋର ଏତେ ସାହସ, ତୁ ମତେ କହିବୁ ସାବତ? ବୋଉ।
ନେ ମା, ଯା, ଭିତରକୁ ଯା।
ତୋର ଏତେ ସାହସ, ଅନେଇଲୁ, ମରିକି ତୋ ପିଠିରୁ ଛାଲ ଉତାରିଦେବି। ତୁ ମତେ କହିବୁ ସାବତ ମା?
ମାଳତୀ,
ନାଇଁ, ସାବତ ମା।
ଭୁଲ କଣଟା କହିଲା? ନାଇଁ, ଭୁଲ କଣଟା କହିଲା? କୋଉ ପେଟରୁ ପୁରେଇ ତାକୁ ଜନ୍ମ କରିଛୁ ଯେ ତୁ ପୁରା ଅରିଜିନାଲ ମା ହେଇଯାଇଛୁ।
ତାପରେ ସେ ମତେ କହିବ ସାବତ ମା? ଆଁ, ସାବତ ମା କହିବ? ଏଇଠି ଅନେଇଲୁ, କେବଳ ତମରି ପାଇଁ ତାକୁ ମୁଁ ଛାଡ଼ିଦେଲି। ତା ନହେଲେ ବାଟେଇ ବାଟେଇ ତା ପିଠିରୁ ଛାଲ ଉତାରି ଦେଇଥାନ୍ତି।
ଏ ମାଳତୀ, ସବୁଦିନ କାହିଁ ଛୁଆଟାକୁ ମାରିବ? ଗୋଟେ ଦିନ ତା ଖାଦ୍ୟ।
ବିଷ ଦେଇ ତାକୁ ମରେଇଦେବି।
କାଇଁ କାଇଁ, ତମେ ଏମିତି ତାକୁ କଣ କହିଲ ଯେ ତମ କଥାରେ ସେ ରାଜି ହେଲାନି?
ହେ ନାଇଁ ବା, କଥା କଣ କି, ଆମ ଗାଁର ଯୋଉ ବାନା କେଉଟ, ଜାଣିପାରୁନ କଣ ବା, ଯାର ଚିଲିକାରେ 10 10ଟା ଟ୍ରଲର ଚାଲିଛି ଆଉ 5 5ଟା ଚୁଙ୍ଗୁଡି ଗୋଦାମ ଅଛି। ହେଇଠି ଅନେଇଲ, ସିଏ ନା ଟଙ୍କା ଗଦା ଉପରେ ବସୁଛି ମ। ହେଇଠି ହଁ, ତା ସ୍ତ୍ରୀଟା 10 ବର୍ଷ ହେଲା ମରିଗଲାଣି, ତାର ପିଲା ଛୁଆ କିଛି ବି ନାହିଁ। ତା ସହିତ ଯଦି ଆମ ପୂଜାର ବାହାଘର କରିଦିଅନ୍ତ କେମିତି ହୁଅନ୍ତା କହିଲ?
ଭଲ ହୁଅନ୍ତା।
ଭଲ ହୁଅନ୍ତା ଟି? ସେଇ କଥା ସେ ଟୋକିକି ବୁଝାଇ ବୁଝାଇ ଥକି ଗଲାଣି, ହେଲେ ସିଏ ମୋ କଥା ଶୁଣୁନି। ହେଠି ଅନେଇଲ, ସିଏ ଯଦି ତା ମାମୁ ପ୍ରସ୍ତାବରେ ରାଜି ହେଇଯିବ ନା, ପୂଜାର ଭାଗ୍ୟ ତ ବଦଳିବ ବଦଳିବ, ଆମ ସମସ୍ତଙ୍କ ଭାଗ୍ୟ ବି ବଦଳିଯିବ। ଏ ବୟସରେ ତମେ ଆଉ ପର ଘରେ ମୂଲ ଲାଗିବନି କି ଆମ ପୁଅ ବାବୁଲା ଆଉ ବାନା ବାଟରେ ହେଇ ବୁଲିବନି।
ନା। ଏ ମାଳତୀ, ଏତେ ଦିନ ପରେ ମତେ ଗୋଟେ ତମେ କଥା କହିଲ, ମୋ ମନକୁ ପାଇଲା ପାଇଲା ଯେ, କିନ୍ତୁ ଆଙ୍ଗୁଲେ ସର୍ଟ ପଡିଲା।
କଣ ହେଲା? ତମେ କଣ ମତେ ଥଟ୍ଟା କରୁଛ? ଥଟ୍ଟା କରୁଛ?
ନା, ମୁଁ ତମକୁ କାହିଁ ଥଟ୍ଟା କରିବି? ହଇଓ, ତମେ ମୋର ଧର୍ମପତ୍ନୀ। ଏ ମାଳତୀ, ଯଦି ଝିଅଟା ରାଜି ହଉନି ତାହେଲେ ତାକୁ ବାଇପାସ୍ କରି ଛାଡ଼ିଦିଅ। ଦିନ 3ଟାରେ ପରା ତାର ନିର୍ବନ୍ଧ ହବ।
ଆଚ୍ଛା, ମୁଁ ଗୋଟେ କଥା ବୁଝିପାରୁନି, ସେ ସପନା ଗୌଡ଼ ପାଖରେ ଏମିତି କଣ ଅଛି ଯେ ତା ପୁଅ ଚନ୍ଦନ ସହିତ ତମେ ପୂଜାର ବାହାଘର କରିବା ପାଇଁ ଖାଲି ଥାଇ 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 ନାଚୁଛ? ହେଇଟି ତମକୁ ଭଲରେ କହୁଛି, ପୂଜାକୁ ବୁଝାଇ ସୁଝାଇ ବାନା ସହିତ ବାହାଘର କାମଟା ସାରି ଦିଅ।
ଏ ମାଳତୀ, ତମେ ସେ ବାନାକୁ ବାହା ହେଇଯାଉନ।
କଣ କହିଲ? ନାଇଁ ନାଇଁ, ତମେ କଣ କହିଲ? କଣ କହିଲ ତମେ? ସେ ବାନାକୁ ମୁଁ ବାହା ହେବି?
ତମେ ବାହା ହେଲେ କ୍ଷତି କଣ? ତା ବୟସ ତମ ବୟସ ପାଖାପାଖି ସମାନ।
ମତେ ଚିହ୍ନିଛ ନା? ମୋ ନାଁ ମାଳତୀ। ମୋ ବୋଉ ଡାକେ ମତେ ମାଳ ମାଳ, ମୋ ବାପା ଡାକେ ମତେ ମଧୁ ମାଳତୀ। ଥରେ ବିଗିଡ଼ି ଗଲା ମୋ ମତି, ଦିନରେ ଜଳେ ମୁଁ ଡିବିରି ଆଲୁଅ, ରାତି ହେଲେ ଜଳେ ମୁଁ ସଞ୍ଜପଟି।
ଏ ମାଳତୀ,
ତମର ଏତେ ସାହସ, ତମେ ମତେ କହିବ ସେ ବାନାକୁ ବାହା ହେବା ପାଇଁ?
ଅୟୋ, ତମ ମୁହଁକୁ ଟିକେ ଲାଜ ନାହିଁ? ଏ ବଢିଲା ଝିଅଟା ଉପରକୁ ହାତ ଉଠାଉଛ?
ଆଉ କଣ ତାକୁ ପୂଜାରେ ନେଇକି ପୂଜା କରିବି? ହେଇଟି ଭଲରେ କହୁଛି, ତାକୁ ବୁଝେଇ ସୁଝେଇ ସେ ବାନା ସହିତ ବାହାଘର କାମଟା ସାରି ଦିଅ।
ମୋ ଝିଅର କୋଉଠି ବାହାଘର ହବ ସେ କଥା ମୁଁ ଚିନ୍ତା କରିବି, ସେ କଥା ତୁ ଚିନ୍ତା କରିବା ଦରକାର ନାହିଁ। ଏ ତୋ ମା ପୁଅ କଥା ତୁ ଚିନ୍ତା କର, ମୋ ଝିଅ କଥା ମୁଁ ଚିନ୍ତା କରିବି। ମୁଁ କଥା ଦେଇଛି ମାନେ ଚନ୍ଦନ ସହିତ ପୂଜାର ବାହାଘର ହବ।
କଣ କହିଲ? ନାଇଁ ନାଇଁ, ତମେ କଣ କହିଲ? କଣ କହିଲ ତମେ? ଦେଖିବା ତମେ କେମିତି ସେ ଚନ୍ଦନ ସହିତ ପୂଜାର ବାହାଘର କରିବ। ହେଇଟି ମୋ ନାଁ କଣ ଜାଣିଛ ନା? ମୋ ନାଁ ମାଳତୀ। ମୋ ବୋଉ ଡାକେ ମତେ ମାଳ ମାଳ, ମୋ ବାପା ଡାକେ ମତେ ମଧୁ ମାଳତୀ। ଥରେ ବିଗିଡ଼ି ଗଲା ମୋ ମତି, ଦିନରେ ଜଳେ ଡିବିରି ଆଲୁଅ, ଆଉ ରାତି ହେଲେ ଜଳେ ମୁଁ ସଞ୍ଜପତି। ମୁଁ ଦେଖିବି ତମେ କେମିତି ସେ ଚନ୍ଦନ ସହିତ ପୂଜାର ବାହାଘର କରିବ। ଏଇ ଦେଖ, ପଡ଼ିଲା ମୋ କାନିରେ ଗଣ୍ଠି। ଦେଖିବା କେମିତି ତମେ ବାହାଘର କରିବ, ଦେଖିବା
ମୋ ଗାମୁଛାରେ ପଡ଼ିଲା ଗଣ୍ଠି। ମୁଁ ବି ଦେଖିବି ସେ ବାନା ସହିତ ତୁ ମୋ ଝିଅର ବାହାଘର କେମିତି କରିବୁ।
ଆଉ ଦେଖିବା।
ହ୍ୟାଲୋ ମମ୍।
ଏଇ ଦେଖ, ତୋ ପୁଅ ଗାଉଛି ସ୍ତୁତି।
ମୋ ପ୍ରିୟ ସବସ୍କ୍ରାଇବର ମାନେ, ମୋ ଚ୍ୟାନେଲରେ ଭିଡ଼ିଓ ଦେଖିବାକୁ ହେଲେ ଟୁଲୁ ଗୌଡ଼ କେମିତି ଅଣ୍ଡା ଦେଇ ପୋଚ କରୁଛି ମୋ ଭିଡ଼ିଓରେ ଦେଖିବେ। ଆଉ ଭିଡ଼ିଓକୁ ଦେଖିବାକୁ ହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରି ପାଖରେ ଆସୁଥିବା ଘଣ୍ଟିଟାକୁ ବଜାଇ ଦେବେ। Hello mom, hello dad.
ଶଳା ହେସବୁ କରୁ ହେସବୁ।
Entry ମାରିଦେବ।
ହଁ, ଶଳା ନିର୍ଲଜ, ଯା ତୋ ମା ସାଙ୍ଗରେ ହେଲସବୁ କରିବୁ ଯା।
ଏ ମମ୍, ଶଳା ଡାଡଙ୍କର ଏଯାଏଁ ସେ ଓଲ୍ଡ ଫ୍ୟାସନ୍ ଯାଇନି।
ବୋଲ।
ଶଳା 2025 ଯାଇ 26 ପାଇବାକୁ ଲାଗିଲାଣି। ଶଳା ଲାଗାଣ୍ଡ ହଲାଣ୍ଡ, ପୋଲାଣ୍ଡ, ସୋଲାଣ୍ଡ ଟିକେ ଯାଇ ବୁଲି ଆସିବେ, ଦେଖିବୁ ଡାଡିଙ୍କର ସେ ଓଲ୍ଡ ଟ୍ରାଡିସନ ପୁରା ଚେଞ୍ଜ ହେଇଯିବ।
ସତରେ?
ଆଉ ତାପରେ ତାପରେ ୟୁଟ୍ୟୁବର ବାବୁଲା ଏମିତି ଭିଡ଼ିଓ କରି ଛାଡ଼ିବ, ତା ୟୁଟ୍ୟୁବରେ ଗୀତ କଣ ବାଜିବ ଜାଣିଛୁ?
ତାପରେ କଣ ହବ? ହଁ, କଣ ବା?
ପୂର୍ବ ବର୍ଷର ଗୀତ।
କଣ?
ଗୀତଟା କଣ ଜାଣିଛୁ?
ଆଏ ଗାଉନୁ କଣଟା?
ମୋ ଜୀବନ ବିବାହ ଶ୍ୱଶୁର ବାହା କରିବ, ତା ହାତରେ ମୋ ହାତ ଛନ୍ଦି ବେଦୀରେ ବାହା କରିବ, ବୁଢ଼ା ବୁଢ଼ୀ ପଢ଼ି ଦବ, ପେଢ଼ି ଆଲମାରି ଦବ, ମତେ ଡ୍ରେସିଂ ଟେବୁଲ ଦବ, ଶାଢ଼ୀଟେ ଦବ, ଆଉ ଖଟଟେ ଦବ, ସେ ଖଟରେ ତା ଝିଅ ଶୋଉଥିବ। ତାପରେ ନାଗା ନାଗି ହେଲା ପରେ କଣ ହବ ଜାଣିଛୁ ନା?
କଣ ହବ?
ଯଦି ମାଇ ପଚଣ୍ଡି ଥିବ। ଏ ଭିଡ଼ିଓଟା ମୋ ବାପା ଯୋଉ ଲାଇନରେ ଦେଲା,
ହଁ, ଠିକ ଲାଇନରେ ଆସିଲା ବୁଢା ନା?
ଭିଡ଼ିଓଟା ମୋ ୟୁଟ୍ୟୁବରେ ପକେଇଲା ପରେ ଦେଖିବୁ ଲାଇକ୍, ସେୟାର, ସବସ୍କ୍ରାଇବର ଖାଲି ଗଦ ଗଦ ହେଇ ମୋର ଟିଆରପି ବଢିବ।
ହଁ। ଏ ରହ ବା, ଏତେ ଗପୁଛୁ କାଇଁ? ସେ ବୁଢା କଣ କହୁଛି ଆଗ ତା କଥା ଶୁଣୁ।
ଏ ଡାଡ କୁହ।
ଏ ବାପା, ମୋର ସେଇ ହଲାଣ୍ଡ ପୋଲାଣ୍ଡ ସଲାଣ୍ଡ ଯିବାର ନାହିଁ।
ଓ ଆଚ୍ଛା,
ଯା, ତୋ ମମିକି ଧରିକି ଯା, ସିଆଡ଼େ ହଲାଣ୍ଡ ପୋଲାଣ୍ଡ ସଲାଣ୍ଡ ସବୁଆଡ଼େ ବୁଲେଇ ଆଣିବୁ, ବହୁତ ସାଲୁଟ ପାଇବୁ ରେ ବାପା।
ନା କଣ ସାଲାଟା ପାଇବି ପାଇବି?
ଏ ହେ, ଅନେଇଲ, ନାଇଁ ନାଇଁ ବୋଲି ତମେ ମା ପୁଅକୁ କେତେ କଥା କହିଲଣି।
ଓ
ଆ ତମ ତ ଭାରି ସାହସ ମୁଁ ଦେଖୁଛି। ଏ ଧନ, ଧନରେ ଆଇଲୁ ଆ ଧନଟା, ଏଇ ଧନ, ତୋର ସବୁ ଭଲଟି?
ଓଲୋ ଓ
ହେଇ ପାଠ ପଢା ପଢି ସବୁ ସରିଲା ନା ବାକି ଅଛି ବା?
ସରିଛି ବା, ସରିଛି ମାନେ ଶଳା ଭିତରେ ଭିତରେ ସବୁ ସାର ଦେଇଛି, ଆଉ କଣ?
ମାନେ? ଏ, ତୁ ଭିତରେ ଭିତରେ ସବୁ ସାରି ଦେଇଛୁ।
ଏ ମମି, ମୋ ଡିଜେ ବିଷୟରେ ଶୁଣିଲା ପରେ ତୁ ପୁରା ପାଗେଳି ହେଇଯିବୁ।
କଣ ହେଲା? ହେ ଧନ, ସେ ଡିଜେଟା କଣ?
ଓ ଡିଜେ କଣ ଜାଣିନୁ?
ନା ବା, ମୁଁ ଜାଣିନି।
ଏ ଡିଜେ ବେଲେ ହଉଛି ଇଏ ବାବା ବିବି C C C.
ହେ, ତୁ ଆଉ ଭଲ ନାହିଁ। ହେ ଧନ, ସେ ସିସି କଣ?
ସିସି ବୋତଲ ନହେଲେ ସିସି କ୍ୟାମେରା।
ଏ, ଚୁପ ବା।
ଏ ମମି, ଶଳା ମୋ ଡାଡିର ଓଲ୍ଡ ଫ୍ୟାସନ ଜମା ଯାଉନି।
ବୋଲ। ନା ବା, ତାହେଲେ କଣ କରିବା କହୁନୁ?
ଶଳା ଏ ଯେମିତିକା ଲୋକ, ଶଳା ମୋ ୟୁଟ୍ୟୁବରେ ଏମିତି ଗୋଟେ ଭିଡ଼ିଓ କରି ପକେଇବି, ତମ ଦି ଜଣ ଦେଖୁ ଏରିଆ ପୁରା ଘାଣ୍ଟିବ। ମମି, ତାପରେ କଣ ହବ?
ତାପରେ କଣ ହବ? ହଁ,
ମୁଁ ଯେମିତି କ୍ୟାମେରା ଅନ୍ କରିବି, ସାଉଣ୍ଡ ବାଜିବ, ଲାଇଟ୍ ବାଜିବ, ଆକ୍ସନ କହିଲା ମାତ୍ରେ ତୁ ଖାଲି ଟିକେ ଡାଡିକି
ଆରେ ର ବା, ଶୁଣୁ ବା, ତୁ ଯୋଉ ଏତେ ପଇସା ରୋଜଗାର କରିବୁ ତା ଦେହରେ ଗାଡି ଫାଡି କଣ ହବ ନା ନାଇଁ?
ହଁ ହବ।
କୋଉ ଗାଡି?
ମମି, ଦେଖିବୁ 2 ବର୍ଷ ଭିତରେ ମୁଁ ଏମିତି ୟୁଟ୍ୟୁବର ହବି, ଶଳା ମୋ ଫେସବୁକ୍ ଲାଇକ୍ କରିବା ପାଇଁ ଲେଡି ଗ୍ୟାଙ୍ଗଷ୍ଟାର ରାଣୀ ପଣ୍ଡା ଆଉ ସାହୁ ଭାଇକ ସମସ୍ତେ ଜାଣିଛ ନା?
ହେଇ ଅନେଇଲ, ମୋ ପୁଅ କଥା ଶୁଣୁଛ ନା?
କେଡ଼େ ଜୋର ହଁ ମାରୁଛୁ।
ହେଇ, 2 ବର୍ଷ, ମାତ୍ର 2 ବର୍ଷ ଭିତରେ ଆମେ ନୁହଁ ଅଡି କାର ଚଲେଇବା।
ସେଇଟା ଅଡି କାର ନୁହେଁ, ସେଇଟା ପାଣି କାର।
ତୁ ତ ବେକାରିଆ ଲୋକଟା।
ସେଟା ଅଡି କାର।
ଅଲାଜୁକ ମାକୁ ନିର୍ଲଜ୍ଜ।
ଡାଡ, ତମେ ଜମା ବୁଝୁନ। ମମି, ମୁଁ ଭିଡ଼ିଓଟା ଅନ୍ କରୁଛି, ତୁ ଖାଲି ଡାଡିକି ଟିକେ ହଲେଇ ଦବୁ।
ଓଲ। ଏ ଶୁଣ ଶୁଣ, ତୁ ସେ ଭିଡିଓଟା କଲେ ଟଙ୍କା ଫଙ୍କା ମିଳିବ ନା ନାହିଁ?
ଓ ଟଙ୍କା ମିଳିବ ମାନେ ଲକ୍ଷ ଲକ୍ଷ ମିଳିବ।
ମିଳିବ? ହଁ, ଲକ୍ଷ ଲକ୍ଷ ଟଙ୍କା।
ତାପରେ ଆମକୁ ଆଉ
ଆ ତାହେଲେ ତୁ ଜମା ବ୍ୟସ୍ତ ନା। ହେଇଠି ତୋ ଡାଡିକି ଧରିବୁ, ଏମିତି ହଲେଇବେ ଯେ ତୋର ପୁରା ସବସ୍କ୍ରାଇବ ବଢିବ ଏକାଥରେ।
ହଁ, ତାହେଲେ ମୁଁ କ୍ୟାମେରା ଅନ୍ କରୁଛି।
ହଁ, ଆରେ ଆରେ, କ୍ୟାମେରା ଅନ୍ କରିବୁ?
ହଁ, ଆଉ
ହଉ ତାହେଲେ କର।
କ୍ୟାମେରା ଅନ୍ କରୁ କରୁ ମୁଁ ଯେମିତି ଲାଇଟ୍, କ୍ୟାମେରା, ଆକ୍ସନ କହିବି, ବାପା ଉପରେ ଚଢି ପଡୁ, ପୁରା ହଲେଇ ଦବୁ। ହଲେଇଲା ମାତ୍ରେ
ଆଉ ଏଇଠି ଅନେଇଲ, ତମେ ସେଇଠି ଠିଆ ହେଇଥାଅ, ମୁଁ ପୁରା ତମକୁ ହଲେଇବି। ଏ ଟିକେ ଅପେକ୍ଷା କର।
ନାଇଁ ନାଇଁ, ମୋର ହଲେଇବା ଦରକାର ନାହିଁ।
ଏ ମମି ର, ଥାମ୍ବା ଥାମ୍ବା, ତୁ ମାଡ଼ି ଯାଉଛୁ ଏମିତି, ରଲ ମମି। ମମି,
ହଁ,
ମମି ଆଉ ଏଟାର ଯୋଡ଼ିଟା ପୁରା ଜବରଦସ୍ତ ହବ।
କି ମାଗିବ ଯେ।
ନାଗା ନାଗି ପଛ ହବ। ମମି, ପ୍ରଥମେ କହ, ଡାଡିକି ତୁ ହଲେଇ ପାରିବୁ କି ନା ନାଇଁ?
କଣ? ମୁଁ ଏମିତି ହଲେଇବି ଯେ ସେ ତାଙ୍କ ଜୀବନରେ ହଲି ନଥିବେ।
ଆଚ୍ଛା, ସତ ନା କଣ?
ହଁ।
ହଲେଇବୁ ତ?
ହଁ।
ରେଡି?
ହଁ।
Action, light, camera, sound. ଛି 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 ଛି, ଏ ମା ପୁଅ ଦିଟାକୁ ଜମା ଲାଜ ସରମ ନାହିଁ।
ଯା ଯା ଯା, ତୁ ତ ଗୋଟେ ବେକାରିଆ ବୁଢା। ଆକୁ ବାହା ହେଇକି ମୋ ଜୀବନଟା ପୁରା ବେକାର ହେଇଗଲା। ମୋ ପୁଅ କେତେ ଖୁସିରେ ରିଲ୍ସ କରୁଥିଲା, ଆ ଖୁସିରେ ପାଣି ବୋହିଗଲା।
ଆଉ ଆଣିଲ ମମି, ପାଣି ପଇନିଲୋ। ଏଇଟା କଣ ଧଳକୁ ନଳା ଭାବିଛୁ ପାଣି ପଇଯିବ ନା? ଇଏ ହଉଛି ଆମର ନୀଳା ଡେକିଳାର ନଳା ପାଇପ, ସରିବନି, ଆରମ୍ଭ କଲେ ଶେଷ ହବନି, ବୁଝିଲୁ ମମି?
ସରିବନି? ଆରେ ସରିବନି କେମିତି? ତୋ ବାପା ତ ହଲିନି, ଆଉ ସରିବନି କେମିତି?
ଏ ମମି, ଯେତିକି ହଲେଇଛୁ ଶଳା ଏରିଆ ଦୋହଲେଇବ। ଆମ ଗାଁରେ ସର୍ଟ ବୋଲେ ସିଧେଇପୁରକୁ ଯାଇ ଯିବ, ତାପରେ ତ ମାର୍କେଟ ଘାଣ୍ଟିବ।
ହଁ। ହଁ।
ଆଉ ବୁଝିଲୁ ମମି, ଡାଡି ସିନା ଏତିକି ହଲେଇଛି, ଭିଡ଼ିଓଟା ଏଡିଟିଂ କରି ପକେଇବି, ତାପରେ ଦେଖିବୁ ଏ ମାର୍କେଟ ଘାଣ୍ଟିବ।
କଣ? ହଁ। ହଁ।
କିନ୍ତୁ ମମି, କଥା କ'ଣ ଜାଣିଛୁ ନା?
ଏ ମା, କଣ? କଣ ବା?
ଏ ସିଏ ହଉଛି
କିଏ ଆଉଛି କିରେ?
କ'ଣ ଜାଣିପାରୁନୁ ବା?
ଆ କିଏ ବା?
ମୋ ମନର ମାନସୀ,
ଆଲୁ, ଆଚ୍ଛା, ତୋ ମନର ମାନସୀ ଆଉଛି ବୋଲି ସେ ମୁଣ୍ଡ ସାରା ଏତେ ରବର ବାନ୍ଧିଛି ନାଇଁ? ବଢିଆ ଲାଗୁଛି।
ମୋ ମୋ
କଣ ବା ମୋ ବା କଣ?
ବୋହୂ, ମୋ ହୃଦୟର ରାଣୀ ମିସ୍ ମୋନାଲିସା।
ହଁ, ସେଇଟା ପୁଣି କିଏ ବେ?
ସେଇଟା କିଏ ଜାଣିନୁ
ନା।
ମମି?
କଣ?
ମୋନାଲିସା, ଯିଏକି ବର୍ତ୍ତମାନ ୟୁଟ୍ୟୁବର ହିଟ୍ ଆଣ୍ଡ ପୁରା ଫ୍ରଣ୍ଟ ଲିଷ୍ଟ, ସେ ମୋନାଲିସା।
ମୋନାଲିସା?
ସେ ଟିକେ ଆଉଛି, ତୁ ଟିକେ ଯା, ତୁ ଟିକେ ଗଲା ପରେ ତାର ମୁଁ ଟିକେ ରିଲ୍ସ କରୁନା। ଆଉ
ତାହେଲେ ଏଥର ଆମ ଶାଶୁ ବୋହୂଙ୍କ ରିଲ୍ସଟା ପୁରା ଜମିବ।
ମମି, ତାହେଲେ ତୁ ଗଲା ପରେ ମୁଁ ମୋନାଲିସା ଆସେ, ମୁଁ ଟିକେ ରିଲ୍ କରିକି ନାଚେ।
ହଁ ହଁ ହଁ, ମୁଁ ଯାଉଛି, ତୁ ଯେତେ ରିଲ୍ସ କରିବା କଥା କର।
ଯାଉ ଯା, ଯାଉନୁ।
ହଁ, ଯାଉଛି।
ହ୍ୟାଲୋ,
ହ୍ୟାଲୋ।
ଏଇନେ ହାଲୋ କହିଦେଲେ କେମିତି ଶୁଭୁଛି ମା? ଇଏ ଥ୍ରୀଟି ଗଲ।
ହଁ, କଣ ହଉଛୁ ଯେ?
ହ୍ୟାଲୋ ହ୍ୟାଲୋ, ହଲଉଛୁ ନା ହଲ ହଲ କହୁଛୁ ବା?
ହ୍ୟାଲୋ। ନାଇଁ, ହଲୋ ହ୍ୟାଲୋ କହୁଛି।
ଏ କଥା କ'ଣ କି, ତୋତେ ମୁଁ ମନେ ପକେଇ ପକେଇ ଏଇଠି କେତେ କ'ଣ ଗୀତ ଗାଇ ସାରିଲିଣି, ତୁ କ'ଣ ଦେଖା ନାହିଁ।
ଆଚ୍ଛା, ଆଉ
ଗୀତ କ'ଣ ଗାଉଛୁ ତୋ ପାଇଁ ଜାଣିଛୁ?
କଣ?
ଜାଣିଛୁ ନା?
କଣ?
ଏତେ ଖୁସି ଦେଲୁ ମତେ, ନବା ପାଖରେ ବେଗୁ ନାହିଁ, ଏତେ ସ୍ୱପ୍ନ ଦେଖେଇଲୁ, ଦେଖିବାକୁ ଆମ ଘରେ ଟିଭି ତ ନାହିଁ, ମତେ ଦେଲୁ କହି ଭଲ ପାଇବା, ମତେ ଦେଲୁ କହି ଭଲ ପାଇବା, ଶୁଣିବାକୁ ଆମ ଘରେ ରେଡିଓ ନାହିଁ।
ଯିବା।
ଏ ସେ ଗୀତ ଫୀତ ତୁ ପରେ ଛାଡ଼େ, ତୁ କୋଉଠି ଅଛୁ କହ, ଏବେ ରିଲ୍ସ ଷ୍ଟାର୍ଟ ହବ।
ମୁଁ ଏଇଠି।
ସତେ ନା କଣ?
କହିଲ, କଣଟା ହେଲା ଯେ ମତେ ଏତେ ଇମ୍ପୋର୍ଟାଣ୍ଟ ଡକେଇଦେଲ?
ଓ କଥା କଣ କିଲୋ ମୋନାଲିସା, ତୋତେ ଗାଇଲା ପରେ କଣ କଣ ଗୀତ ଗାଇବାକୁ ଇଚ୍ଛା ହଉଛି ଯେ ରାତି ପାଇରି ଶୀତ କାକିରି ହେଲାଣି, ଥୋଡ଼ା ବୁଢା ଲୋକ କଣ ଜାକି ଜୁକିରି ବଇଥିବେ, ଯଦି ଖୋଲିଦେବେ ହାଲତ ଢିଲା ହେଇଯିବ।
କଣ? ହଁ, କାଇଁ, ତମର କଣ କମ୍ବଳ ନାହିଁ?
ନା, ଆମର ଗନ୍ଥା
ଆଉ କିଛି ନହେଲେ ଚଳିବ।
ଆଡ଼େ ସେ କଥା ଛାଡ଼େ, ଆମ ଘରେ ଯୋଉ ପରିସ୍ଥିତି ହେଇଛି ଶୁଣିଲା ପରେ ତୋ ପୁରା ପାଗଳ ହେଇଯିବ।
କଣ ପାଗଳ ହେଇଯିବି?
କଥା କଣ ଜାଣିଛୁ?
କଣ?
କଥାଟା ଶୁଣ।
ଏବେ ଗୋଟେ କାମ କରିବା।
କହ।
ମୁଁ ତମକୁ ଗୋଟେ ଆଇଡିଆ ଦଉଛି।
ଆଇଡିଆ ଦବୁ?
ଠିକ ଅଛି।
ସିମ୍ ନା କଣ?
ସିମ୍ ନାଇଁ, ଡୁଏଲ ସିମ୍ ଦେବି।
ଆଚ୍ଛା, ଡୁଏଲ ସିମ୍।
ଶୁଣ, ହଁ ଶୁଣ।
ଡବଲ ଧମାକା।
ଆଚ୍ଛା ଶୁଣ ମୋ ଧନ, ମୁଁ ତମକୁ ଗୋଟେ ଆଇଡିଆ ଦଉଛି, ସେଇଟା ଶୁଣ, ତାପରେ ଆପ୍ଲାଏ କରିବା, ଠିକ ଅଛି?
ଆଗରୁ କୋଉଠି ଥିଲୁ ଲୋ ମୋ ମୋନାଲିସା? ବିଶ୍ୱାସ କରେ, ତୋତେ ଦେଖିଲା ପରେ ମତେ ମଣ୍ଡା ପିଠାକୁ ଆଉ ନାହୁନି ନିଶା।
ଆଉ ଏଣ୍ଡୁରି ପିଠା ଖାଇବାକୁ ଇଚ୍ଛା ଅଛି?
ଗୋଲାପ ଜାମୁନ କି ଗୁଲୁଗୁଲା ଖାଇବାକୁ ଇଚ୍ଛା ହଉଛି।
ନାଇଁ, ଏଣ୍ଡୁରି ଖା।
ବୁଝିଲୁ? ଏ ମୋନାଲିସା, ତୁ ଯୋଉ ଆଇଡିଆଟା ଦେଲୁ, ମତେ ତତେ ଖାଲି ଗେଲ କରିବାକୁ ଇଚ୍ଛା ହଉଛି ଲୋ।
କଣ? ତମେ